ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକାଥରେ ଆସିଲେ ଆପଣମାନେ ଦେଖିଯାଉଛନ୍ତି ତାରା ବୁଲେଟ୍ ଚଲେଇ ଆସି ତରୁଣଙ୍କ ଆଗରେ ବୁଲେଟ୍ ରଖିଦିଅନ୍ତି। ତରୁଣ ଏମିତି ତାରାକୁ ଦେଖି ଆଶ୍ଚର୍ଯ୍ୟ ଓ ଖୁସି ହେଇଯାନ୍ତି। ତାରା ତରୁଣକୁ କହୁଛନ୍ତି, ଓଇ ଦୁଲ୍ହେ ରାଜା, ନିଜ ବାରାତିରେ ତମେ ତମ ଦୁଲ୍ହନ ସହିତ ଡ୍ୟାନ୍ସ କରିବ ନା ଖାଲି ଏମିତି ଦେଖୁଥିବ? ତାପରେ ତାରା କହୁଛି, ମୁଁ ତମକୁ କହିଥିଲି ନା ଆମ ମ୍ୟାରେଜକୁ ମୁଁ ନିଶ୍ଚୟ ଡ୍ୟାନ୍ସ କରିବି। ତାରା କଥା ଶୁଣି ତରୁଣ ହସିବାକୁ ଲାଗନ୍ତି। ତାପରେ ତରୁଣ ସେ ଘୋଡ଼ା ଗାଡ଼ିରୁ ଓହ୍ଲେଇ ଆସି ତାରାଙ୍କ ସହିତ ଡ୍ୟାନ୍ସ କରନ୍ତି। ତାପରେ ଆମେ ଦେଖୁଛୁ ତରୁଣ ଆଉ ତାରା ଏକଥା ସବୁ ମନେ ମନେ ଭାବୁଥିଲେ। ତାପରେ ବୀର ଆସି ତରୁଣଙ୍କୁ କାଖେଇ ନେଇ ତାଙ୍କ ପାଦ ଧୋଇଦିଏ। ତାପରେ ପଣ୍ଟେ ପାଠ କରିବାକୁ ଲାଗନ୍ତି। ତାପରେ ରାକେଶ ତରୁଣଙ୍କୁ ବନ୍ଦାପନା କରନ୍ତି। ତାପରେ ତଞ୍ଜା ତାରିଣୀ କହନ୍ତି, ତାରିଣୀ, ବଡ ଭାଉଜର କର୍ତ୍ତବ୍ୟ ବହୁତ କରିଦେଲୁ, ଏବେ ବଡ ଭଉଣୀ ହିସାବରେ ବରକୁ ସ୍ୱାଗତ କର। ତାପରେ ତାରିଣୀ କହୁଛି, ଆଜ୍ଞା ଖୁଡ଼ି। ତାପରେ ବୀର ତରୁଣକୁ ପୁଣି କାଖେଇ ଘରକୁ ନେଇଯାଏ। ତାପରେ ତାରା ତା ମାଙ୍କ ଫଟୋ ଧରି ଭାରି ମନ ଦୁଃଖ କରନ୍ତି। ତାପରେ ସେ ଫଟୋ ଦେଖି କହନ୍ତି, ମା, ମୁଁ ଏବେ ଯେମିତି ଫିଲ୍ କରୁଛି ସବୁ ଝିଅ କଣ ସେମିତି ଫିଲ୍ କରନ୍ତି? ଯେତେବେଳେ ତମେ ବୋହୂ ବେଶରେ ସଜ ହେଇ ବାପାଙ୍କୁ ୱେଟ୍ କରିଥିଲ, ତମକୁ କଣ ସେତେବେଳେ ଏମିତି ଫିଲ୍ ହଉଥିଲା ଯେମିତି ଏବେ ମତେ ଫିଲ୍ ହଉଛି? I mean, ଏକା ସାଥିରେ ଏତେ ସାରା ଏକ୍ସାଇଟମେଣ୍ଟ, ଇମୋସନ ଆଉ ଷ୍ଟ୍ରେସ୍, ଏସବୁ କଣ ତମକୁ ଫିଲ୍ ହଉଥିଲା ମା? ମୋ ମନରେ ବହୁତ ଖୁସି ଅଛି ଆଉ ଡର ବି। ଖାସ୍ ମା, ଖାସ୍ ତମେ ଆଜି ମୋ ପାଖରେ ଥାନ୍ତ ମତେ ବୁଝେଇବା ପାଇଁ, ମତେ ଗାଇଡ୍ କରିବା ପାଇଁ। ଏମିତି କଣ ପାଇଁ ହଉଛି ମା? ଏଇ ଇମୋସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି ମା, କେମିତି? I miss you ମା, ରିଏଲି I miss you. ଏତିକି କହି ତାରା ସେ ଫଟୋ ଦେଖି କାନ୍ଦିବାକୁ ଲାଗେ। ତାପରେ ତାରା କହୁଛି, ମା, ତମେ ଗଲା ପରେ ସବୁ ସମୟରେ ସବୁ ମୁହୂର୍ତ୍ତରେ ମୋ ପାଖରେ ମୋ ଦିଦି ରହି ଆସିଛି। ହେଲେ ମା, ଆଜି କାହିଁକି କେଜାଣି ମତେ ବହୁତ ଏକା ଫିଲ୍ ହଉଛି। ମା, ସମସ୍ତେ କହୁଛନ୍ତି ଦିଦି ସହିତ କୁଆଡେ ମୋ ସମ୍ପର୍କ ବଦଳିଯିବ। ହେଲେ ତମେ କୁହ ତ ମା, ମୁଁ ଆଉ କଣ ଦିଦି କଣ ଅଲଗା କି? ନା ଆମେ କେବେ ଅଲଗା ହେଇ ରହିପାରିବୁ? ଯିଏ ଯାହା ବି କହୁ, ଆମେ ତମକୁ କଥା ଦେଇଥିଲୁ ନା ମା, ଆମେ କେବେ ବି ଅଲଗା ହବୁନି। ଶେଷ ନିଶ୍ୱାସ ଯାଏ ଆମକୁ କେହି ବି କେବେ ଅଲଗା କରିପାରିବେନି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଆଗକୁ ଦେଖି ଯାଉଛନ୍ତି। ସତରେ ସାଙ୍ଗମାନେ, ଯାହାର ମା ନାହିଁ ତାକୁ ଏମିତି ହିଁ ଫିଲ୍ ହୁଏ। ଖାଲି ସିରିଏଲ ନୁହେଁ, ରିଅଲ ଲାଇଫରେ ତାକୁ ଯେତିକି ବାଧେ ସେଇଟା ଯାହାର ମା ନାହିଁ ସେ ହିଁ ଜାଣିଥିବ। ରହୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ।